ଚାହୁଁଛି, ଇଏ ଗୋଟେ ଏଭଳି ସରକାର, ଜଣେ ଭତ୍ତା ଆଜ୍ଞା 1000 ଟଙ୍କା ପାଉଛି, ସେ ଆଜ୍ଞା 2 ମାସ ହେଲା ଆଉ ଭତ୍ତା ପାଉନାହାନ୍ତି ଆଜ୍ଞା। ମଦ କହିଲେ ବନ୍ଦ କରିବୁ, ମଦ ଆଜ୍ଞା ଖୋଲା ଖୋଲି ବଢ଼େଇ ଚାଲିଛନ୍ତି। ଆଜି ଆଜ୍ଞା ଆମ ଯାଜପୁର ଦଶରଥପୁରରେ ମହିଳାମାନେ ଆଜ୍ଞା ମଦ ଦୋକାନ ବନ୍ଦ କରିବାକୁ ଗଲେଣି। ଇଏ ଅବକାରୀ, ଇଏ ଆଇନ ମନ୍ତ୍ରୀ ମଦ ଦୋକାନ ଖୋଲିବାରେ ବ୍ୟସ୍ତ। ଆମ ଓଡ଼ିଶାର ମହିଳାମାନେ ଏକାଠି ହେଇ ମଦ ଦୋକାନ ବନ୍ଦ କରିବାକୁ ବାହାରିଲେଣି। ତେଣୁ ଏଭଳି ଗୋଟେ ଅଯୋଗ୍ୟ ସରକାର। କାଲି ସକାଳୁ ଆଜ୍ଞା କହିଥିଲା ତାମିଲନାଡ଼ୁ ସରକାର 200 ୟୁନିଟ୍ ଆଜ୍ଞା ବିଦ୍ୟୁତ ଛାଡ଼ କରିଦେଲେ। ଇଏ ସରକାର କହିଥିଲେ ଆମେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବୁ, ଗୋଟିଏ ୟୁନିଟ୍ ଆଜ୍ଞା ଛାଡ଼ କରିଛନ୍ତି କି? ଉତ୍ତରପ୍ରଦେଶରେ ସରକାର ତାଙ୍କରି ଦଳର ସ୍ମାର୍ଟ ମିଟର ବନ୍ଦ କରିଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ସିଏ ସ୍ମାର୍ଟ ମିଟର ବସାଇବା ପାଇଁ ଟାଟା କମ୍ପାନୀକି ଆଜ୍ଞା ଟଙ୍କା ଦେଇଛନ୍ତି। ଏଭଳି ଅରାଜକତା ଆଜ୍ଞା ସୃଷ୍ଟି ହେଉଛି ଓଡ଼ିଶାରେ। ଏ କଥା ଓଡ଼ିଶାବାସୀ ବୁଝିବେ। ଏ ଯେଉଁ ଭତ୍ତା ପାଉଥିବା ବୁଢ଼ା ବୁଢ଼ୀ, ଅନ୍ଧ, ବିକଳାଙ୍ଗ, ସେ ଯେଉଁ 1000 ଟଙ୍କା ତାଙ୍କୁ 2 ମାସ ହେଲା ଦେଉନାହାନ୍ତି, ତାଙ୍କ ସେ ଜଗନ୍ନାଥ ତାଙ୍କର ଭରସା। ଏ କଥା ବି ଏ ସରକାର ଉପରେ ପଡ଼ିବ। ଆକୁ ଦିନେ ଉଚିତ ଜବାବ ଏକ ବିଜେପି ସରକାରକୁ ଦିଆଯିବ। 2 ବର୍ଷ ପୁଣି ପୂର୍ତ୍ତି ପାଳନ କରିବେ, ପୁଣି ତାଙ୍କର ପ୍ରଧାନମନ୍ତ୍ରୀ ଆଉଛନ୍ତି। ଆମେ ଅପେକ୍ଷା କରୁଛୁ, ତୁମେ 2 ବର୍ଷରେ ଯେଉଁ ନିର୍ବାଚନ ଇସ୍ତାହାରରେ ଯାହା କହିଥିଲ ତାକୁ 2 ବର୍ଷ ପୁରିଲାଣି, ଆଜି ପର୍ଯ୍ୟନ୍ତ କାହିଁ କାର୍ଯ୍ୟକାରୀ କରିନ? ସେ କଥା ଆମେ ଆଜ୍ଞା ତାଙ୍କୁ ପଚାରିମୁ। ତାଙ୍କ 2 ବର୍ଷ ପୂର୍ତ୍ତିରେ ସେ କ'ଣ କହୁଛନ୍ତି ଆମେ ଶୁଣିବାକୁ ଚାହୁଁଛୁ। ଏଭଳି ଗୋଟେ ଅରାଜକତା ଶାସନ ଓଡ଼ିଶାରେ ଆଜ୍ଞା ଚାଲିଛି। ଏଠି ଝିଅ ବୋହୂଙ୍କର ତ ଯାହା କହିଥିନି, ଏ ଦେଶରେ 2 ନମ୍ବରରେ ଝିଅ ବୋହୂ ନିର୍ଯାତନାରେ ପହଞ୍ଚିଲେଣି। ପୁଣି ଜଣେ MLA ପ୍ରାର୍ଥୀ, ସେ ଜଣେ କର୍ମଚାରୀ, ମହିଳା କର୍ମଚାରୀକି ଯାଇ ଅରଣ୍ୟବ, ସେ ପୁଣି ଗୋଟେ କାଳେ ଫିଲ୍ମ ହିରୋ, ତା ସାଙ୍ଗରେ ଏଇ ଯେଉଁ ଅଜୟ ବାରିକ ଆଜ୍ଞା, 2ଟା MLA candidate ଯାଇକି ଗୋଟେ ଝିଅଟାକୁ ବିଡ଼ିଓକୁ ବେଜିତ କରିବା ସାଙ୍ଗେ ଗୋଟେ ଝିଅ କର୍ମଚାରୀକି ଆଜ୍ଞା ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଏ କଥା ଏଇ ଯେଉଁ କହୁଛନ୍ତି ମହିଳା ସଂରକ୍ଷଣ କଥା କହି ମହିଳା ଆକ୍ରୋଶ ଆନ୍ଦୋଳନ କରୁଛନ୍ତି, ମୁଁ ସେ ବିଜେପି ବାଲାଙ୍କୁ ପଚାରିବାକୁ ଚାହୁଁଛି, ଆପଣ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିଛନ୍ତି କି? ଜଣେ ସରକାରୀ କର୍ମଚାରୀ ତା ଡ୍ୟୁଟିରେ ଥିଲାବେଳେ ଜଣେ ମହିଳା, ଆପଣ ତାକୁ ଯେଉଁଭଳି ବେଇଜ୍ଜତ କଲେ, ଏ କଥା ଓଡ଼ିଶାବାସୀ ବିଚାର କରିବେ ବୋଲି ମୋର ବିଶ୍ୱାସ।